ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଭକ୍ତମାନେ ଯେଉଁ ଯାଉଛନ୍ତି, ସମସ୍ତେ ଗୋଟେ ଶାଳୀନତା ପୋଷାକ ପିନ୍ଧିକି ଯିବା ପାଇଁ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଠିକ୍ କରାହେଇଛି, ତାର ଆଜି ସବୁ ଅନ୍ୟ ତାର ପଦକ୍ଷେପ ନିଆଯାଉଥିଲା ଯେ ଜେଟିମାନଙ୍କୁ ବି ପ୍ରଶିକ୍ଷଣ ଦିଆଯାଉଛି। ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲେ ସମସ୍ତେ ଯଦି ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଯିବେ, ମନରେ ଯେମିତି ଘରୁ ବାହାରିଲା ବେଳକୁ ଗାଧୁଆ ପାଧୁଆ କରି ଗୋଟେ ଭଲ ସ୍ୱଚ୍ଛ ଡ୍ରେସ୍ ପିନ୍ଧିକି ଯିବେ, ଯେଉଁ ମନରେ ଭକ୍ତି ଆସିବ। ଗୋଟେ ଜିନ୍ ପିନ୍ଧି ତାର ଚିରା, ତା ଦେହରେ କିଛି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବା, ଏଗୁଡ଼ା ନିଶ୍ଚିତ ଭାବେ ଯେଉଁ କଥାକୁ ବନ୍ଦ କରାଗଲା, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ତାକୁ ଜାନୁଆରୀ 1ଠୁ ଲାଗୁ କରାଯିବ। ତା ପୂର୍ବରୁ ସମସ୍ତ ସେବାୟତ ଆମ ନିଯୋଗମାନଙ୍କୁ ଏବଂ ହୋଟେଲ ଆସୋସିଏସନକୁ ଏବଂ ଜେଟିପି ମାନଙ୍କୁ ସମସ୍ତଙ୍କୁ ଏ ବିଷୟରେ ସଚେତନ ହେଉଛି। ଆକୁ ଆହୁରି ବ୍ୟାପକ ଭାବରେ ସଚେତନ କରାଇବା ଦରକାର, କାରଣ ଜଣେ ଭକ୍ତ ଯିଏ ଅଜାଣତରେ ବି ନ ଜାଣିକିରି ଭୁଲରେ ନ ପିନ୍ଧିକି ନ ଆସୁ, ତା ପୂର୍ବରୁ ତାକୁ ଯଦି ଜଣାଇ ଦିଆଯିବ, ସେ କେବେ ବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚୟ ଗୋଟେ ଶାଳୀନତା ଡ୍ରେସ୍ ପିନ୍ଧିକି ଆସିବ।
ଏଇ ଯୋଉ ଚିଠି କରାହେଇଛି ସବୁ ନିଯୋଗକୁ, ଆପଣମାନେ ଆପଣଙ୍କର ଯୋଉ ଯାତ୍ରୀ ରହିଛନ୍ତି ସେମାନଙ୍କୁ ଅବଗତ କରାଇବେ କି, ଯୋଉ ଓଡ଼ିଶା ବାହାରେ ରହୁଛନ୍ତି ଯୋଉମାନେ ସବୁ?
ନିଶ୍ଚିତ ବାହାରେ ଦରକାର ନାହିଁ, ସେଇ ଆସିକି ପହଞ୍ଚିଲେ ସେମାନେ ଯେତେବେଳେ ଆମ ସେବାୟତମାନଙ୍କ ସାଙ୍ଗେ କଣ୍ଟାକ୍ଟ ରହିବେ, ନିଶ୍ଚିତ ଭାବେ ତାକୁ ବୁଝାଯିବ ଯେ ଗୋଟେ ମନ୍ଦିରକୁ ଗଲାବେଳକୁ ଗୋଟେ ଶାଳୀନତା ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ିବ। ଡ୍ରେସ୍ କୋଡ଼୍ ତ ଲାଗୁ ହୁଏ ନାହିଁ, ଯେକୌଣସି ଗୋଟେ ଭଲ ଡ୍ରେସ୍ ଯିଏକି ଅଙ୍ଗ ପ୍ରଦର୍ଶନ ନ ହେଉଥିବ, ସେଇଭଳିଆ ଡ୍ରେସ୍ ପିନ୍ଧିକି ଗଲେ ତାକୁ ସ୍ୱାଗତ କରାଯିବ।
ଧନ୍ୟବାଦ।
ଇନ୍ଦ୍ର କୁମାର ପଣ୍ଡା ଶ୍ରୀମନ୍ଦିରର ପ୍ରଶାସକ ସୁରକ୍ଷା ଦାୟିତ୍ୱରେ ରହିଛି।
ସେ ଯେଉଁ ଶାଳୀନତାପୂର୍ଣ୍ଣ ପୋଷାକ ନେଇକରି ଜେଟିମାନଙ୍କୁ ଆଜି ଯେଉଁ ତାଲିମ ଦିଆଗଲା, ଜେଟିମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ କିଭଳି ଭାବରେ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କୁ ସଚେତନ କରିପାରିବେ, ଏହି ଦାୟିତ୍ୱ ସେମାନେ କିଭଳି ନିର୍ବାହ କରିବେ, କିଭଳି ଉଚିତ ଆଚରଣ ବ୍ୟବହାର ପ୍ରଦର୍ଶନ କରିବେ?
ଆଜି ଆମେ ଗୋଟେ ଜେଟିପି ମାନଙ୍କର ଗୋଟେ କର୍ମଶାଳା କରିଥିଲୁ। ସେଇ କର୍ମଶାଳାରେ ସେମାନଙ୍କର ବିଭିନ୍ନ କାର୍ଯ୍ୟଦକ୍ଷତା କିଭଳି ଭାବରେ ବଢ଼ାଯାଇପାରିବ, ବିଶେଷ କରି ଶୃଙ୍ଖଳା ଏବଂ ବ୍ୟବହାରିକ ପରିବର୍ତ୍ତନ ଏବଂ ଏସବୁ ଦିଗରେ କେମିତି ଉନ୍ନତି ଆସିପାରିବ, ସେ ବାବଦରେ ସେମାନଙ୍କୁ ଆମେ ପ୍ରଶିକ୍ଷଣ ଦେଉଥିଲୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ବହୁତ ଭଲ ଫଳ ସୁଫଳ ଆମେ ସେମାନଙ୍କଠୁ ପାଇବୁ।
ସାର୍, ଗୋଟିଏ ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଛି ଯୋଉଟାକି ଡ୍ରେସ୍ ମାନେ ଶାଳୀନତାପୂର୍ଣ୍ଣ ପୋଷାକ ଏବଂ ତା ଦେହରେ ଜେଟି ମାନଙ୍କର ମଧ୍ୟ ଭୂମିକା ରହିବ, କାରଣ ସବୁ ଦ୍ୱାରରେ ଜେଟି ମାନେ ମଧ୍ୟ ପ୍ରମୁଖ ରହିଥାନ୍ତି।
ହଁ, ମୁଁ କହିଲି ନା, ସେମାନଙ୍କର ଶୃଙ୍ଖଳାର ଦକ୍ଷତା କେମିତି ବଢ଼ିବ, ସେ ଶୃଙ୍ଖଳା ଭିତରେ ବହୁତ କିଛି ରହିଛି, ସେମାନଙ୍କର ୟୁନିଫର୍ମ ବି ରହିଛି ତା ଭିତରେ। ସବୁ ଜିନିଷକୁ ଆମେ ଆଜି ସେମାନଙ୍କୁ ଗୋଟେ କର୍ମଶାଳା ମାଧ୍ୟମରେ ପ୍ରଶିକ୍ଷଣ ଦେଲୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଆମେ ତାର କିଛିଟା ପରିବର୍ତ୍ତନ ନିଶ୍ଚିତ ଦେଖିବୁ ଏବଂ ସେମାନେ ଅଧିକା ଦକ୍ଷତାର ସହିତ ନିଜର ଯେମିତି କର୍ତ୍ତବ୍ୟ ସମ୍ପାଦନ କରିପାରିବେ, ଭକ୍ତମାନଙ୍କୁ ଯେମିତି ସେମାନଙ୍କ ଦର୍ଶନରେ ଆଉ ଟିକେ ସେମାନଙ୍କର ଦର୍ଶନ କରିବାଟା ସୁଗମ ହେଇପାରିବ, ସେ ଦିଗରେ ସେମାନେ ମଧ୍ୟ ସହାୟକ ହେବେ। ଏସବୁକୁ ନେଇକି ଶୃଙ୍ଖଳା ଏବଂ କାର୍ଯ୍ୟଦକ୍ଷତା ସବୁ।
ଶାଳୀନତା ପୋଷାକ ଉପରେ କିଭଳି ସେମାନେ କାର୍ଯ୍ୟ କରିବେ ସେ ଉପରେ କିଛି ତାଙ୍କୁ ସୁରାକ ଦିଆଗଲା କି?
ସେଇଟା ଯେମିତି କୁହାଯାଇଛି ଯେ ଜାନୁଆରୀ 1ରୁ ସେଇଟା କଡ଼ାକଡ଼ି ଭାବରେ ଲାଗୁ ହେବ। ଏବେ ସଚେତନ କରିବା ପାଇଁ ଜେଟିମାନଙ୍କୁ ମଧ୍ୟ ଆଜି କୁହାଯାଇଛି। ଆଜି ବହୁତ ଗୁଡ଼ାଏ ଜିନିଷ ସେମାନଙ୍କୁ କୁହାଯାଇଛି। ମୁଁ ଆପଣଙ୍କୁ କହୁଛି ଯେ କାର୍ଯ୍ୟଦକ୍ଷତା ଅର୍ଥ ତାରି ଭିତରେ ବହୁତ କିଛି ରହିଛି। ସେଇ ଭିତରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ପରିଧାନ କରିକି ଆସିବେ ମନ୍ଦିର ଭିତରକୁ, ସେଇଟା ମଧ୍ୟ ଜେଟିପିର ଦାୟିତ୍ୱ ରହିବ। ସେମାନେ ବିଭିନ୍ନ ଦ୍ୱାରରେ ଯେଉଁଠି ଭକ୍ତମାନେ ପ୍ରବେଶ କରୁଛନ୍ତି ସେମାନଙ୍କୁ ସଚେତନ କରିବେ ଏବଂ 1 ତାରିଖ ପାଖରୁ ସେଇଟା କଡ଼ାକଡ଼ି ଭାବେ ଲାଗୁ ହେବ। Thank you.
ଆଜି ଜେଟି ମାନଙ୍କୁ ଯେଉଁ ପ୍ରଶିକ୍ଷଣ ଦିଆଯାଉଛି, କିଭଳି ସେମାନେ ସଚେତନ କରିବେ, ଆଚାର ବ୍ୟବହାର କେମିତି ରଖିବେ?
ଆମେ ଏଇ ଯେଉଁ ଶାଳୀନତା କଥା ଯେଉଁ କହୁଛୁ, ସେଥିରେ ଭକ୍ତମାନେ ଯେମିତି ମନ୍ଦିର ଭିତରକୁ ଶାଳୀନତାର ପୋଷାକ ପିନ୍ଧିକି ଆସିବେ, ସେମିତି ସେମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ଆମେ ଶାଳୀନତାର ସହିତ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁ ଜେଟିପି ମାନଙ୍କୁ ତାଙ୍କର ଦକ୍ଷତା ବିକାଶ ପାଇଁ ତାଙ୍କର ଯେଉଁ ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିବା ପାଇଁ ଆଜିର କର୍ମଶାଳା ଉଦ୍ଦିଷ୍ଟ ଥିଲା। ସେମାନେ ତାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ କହିଛନ୍ତି, ଯେଉଁ ଯେଉଁ ପ୍ରକାର ତାଙ୍କର ବ୍ୟବହାରିକ ଯେଉଁ ହାଜାର୍ଡ଼ସ୍ ରହୁଛି, ଚାକିରିରେ କାମ କଲାବେଳେ ଯେଉଁ ସମସ୍ୟା ସବୁ ସେମାନେ ଫେସ୍ କରୁଛନ୍ତି ସେ ବିଷୟରେ ମଧ୍ୟ କହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପରାମର୍ଶ ଆମେ ଦେଇଛୁ। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଏଠିକି ଆସୁଛନ୍ତି ମାନେ ଭଗବାନଙ୍କ ଅତିଥି ହିସାବରେ, ଜଗନ୍ନାଥ ମହାପ୍ରଭୁଙ୍କ ଅତିଥି ହିସାବରେ ଆସୁଛନ୍ତି। ତ ଆମ ଘରକୁ ଯେଉଁ ଅତିଥିମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଆମେ ସୁଚାରୁ ରୂପେ ଶାଳୀନତାର ସହିତ ବ୍ୟବହାର କରିକି ତାଙ୍କୁ ଛାଡ଼ିବା ଦରକାର, ଯେମିତି ସେମାନେ ଗୋଟେ ଭଲ ଅନୁଭୂତି ନେଇକରି ଏଠୁ ଯିବେ ଏବଂ ଅନ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସେ ବାର୍ତ୍ତା ଦେବେ। ଆମେ ଯେଉଁ ସଚେତନତାର ବାର୍ତ୍ତା ଆଜି ଆରମ୍ଭ କରିଛୁ, ଶାଳୀନତାର ପୋଷାକ ପିନ୍ଧିବା କଥା, ସେଇଟା ସେମାନଙ୍କ ମାଧ୍ୟମରେ ମଧ୍ୟ ଅନ୍ୟ ଭକ୍ତମାନଙ୍କ ପାଖକୁ ଯିବ ଏବଂ ଅନ୍ୟ ଭକ୍ତମାନେ ମଧ୍ୟ ନିଜ ନିଜ ରାଜ୍ୟକୁ ଯେତେବେଳେ ଫେରିବେ।
ସେମାନେ ଏଇ ବାର୍ତ୍ତା ମଧ୍ୟ ଲୋକଙ୍କୁ ଦେବେ। ତେଣୁ ଏଇଟା ଆମେ ଲୋକଙ୍କୁ ବାଧ୍ୟ କରିକି ଆମେ ଗୋଟେ କରିବାକୁ ଚାହୁଁନୁ। ଆମେ ଲୋକଙ୍କ ମନୋଭାବରେ ଗୋଟେ ପରିବର୍ତ୍ତନ ଆଣୁଛୁ, ତାଙ୍କ ଭିତରେ ସଚେତନତା ଆଣିକି ଏଇଟା କରିବା ପାଇଁ ଚାହୁଁଛୁ।
ସାର୍, ସବୁ ସେବାୟତମାନଙ୍କର ମଧ୍ୟ ସହଯୋଗ ନିଆଯାଇଛି, ହୋଟେଲର ମଧ୍ୟ ସହଯୋଗ
ସମସ୍ତଙ୍କର ସହଯୋଗ ଚାହୁଁଛୁ। ଆମେ ଗୋଟେ କୌଣସି ଜିନିଷ ଏକା ଏକା ଆମେ କରିବା ପାଇଁ ଚାହୁଁନୁ। ଏଇଟା ଗୋଟେ ଟିମ୍ ୱାର୍କ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ପୁରୀ ସହରର ଐତିହ୍ୟ, ପରମ୍ପରା, ଗୌରବ ସବୁ ରହିଛି। ଯେଉଁ ସେବାୟତମାନେ ରହିଛନ୍ତି, ସେମାନେ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ସୁରକ୍ଷା କାର୍ଯ୍ୟରେ ନିୟୋଜିତ, ତାଙ୍କର ସେବାରେ ନିୟୋଜିତ। ତେଣୁ ସେମାନଙ୍କ ପରାମର୍ଶ ନିଆଯାଇଛି। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନର ପରାମର୍ଶ ତାଙ୍କୁ ମଧ୍ୟ ଆମେ ନେଇଛୁ ବିଶ୍ୱାସକୁ। ଏଇଥିପାଇଁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ହୋଟେଲରେ ରହନ୍ତି ବା ଗେଷ୍ଟ ହାଉସ୍ରେ ରହନ୍ତି ଏବଂ ସେଇଠୁ ବାହାରନ୍ତି। କିନ୍ତୁ ସେଇଠୁ ଯେତେବେଳେ ବାହାରୁଛନ୍ତି, ତାଙ୍କୁ ସେମାନେ ସେଇଠୁ ସେଇ ସ୍ତରରୁ ଆମେ ତାଙ୍କୁ ପରାମର୍ଶ ଦେଇପାରିବା ଯେ ନାଇଁ, ଏଇଭଳିଆ ପୋଷାକ ପିନ୍ଧିକି ମନ୍ଦିରକୁ ଯିବା ଉଚିତ ନୁହେଁ ଏବଂ ଅମୁକ ପ୍ରକାରର ପୋଷାକ ପିନ୍ଧିକି ଗଲେ ଭଲ ହେବ, ତାହେଲେ ସେଇଟା ମଧ୍ୟ ତାଙ୍କ ଉପରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି। ଆହୁରି ଆଗାମୀ ଦିନରେ ଆହୁରି ଯେଉଁମାନଙ୍କର ମଧ୍ୟ ଦରକାର ପଡ଼ିବ, ଆଉ ବିଶେଷ କରି ଆପଣମାନେ।
ଭୂମିକା ରହିଛି।